ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପୃଥିବୀ ପରିବର୍ତ୍ତନର ସନ୍ନିକଟ। ପୃଥିବୀ ପରିବର୍ତ୍ତନର ସନ୍ନିକଟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧା କୋଣାର୍କ ନଗରର ଦେବୀଦତ୍ତ ଭାଇ, ଡାକ୍ତର ଦେବୀଦତ୍ତ କରଙ୍କୁ ମୁଁ ଅନୁରୋଧ କରୁଛି। ଦେବୀଦତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ସମସ୍ତ ଭାଇ ମାନଙ୍କୁ ସାଦର ସପ୍ରେମ ନମସ୍କାର। ଆଜି ଆମେ ଯୋଉ ବିଷୟବସ୍ତୁ ଆଲୋଚନା ପାଇଁ ରଖିଛେ, ସେଠି ହେଉଛି ପୃଥିବୀ ପରିବର୍ତ୍ତନର ସନ୍ନିକଟ। The world is about to change. କିନ୍ତୁ ଯଦି ବାସ୍ତବରେ ଆମେ ଦେଖିବା, ଚେଞ୍ଜ କଥାଟି କହିଲେ ବା ପରିବର୍ତ୍ତନ କଥାଟି କହିଲେ ଆମମାନଙ୍କର ଯେମିତି ଗୋଟେ ଧାରଣା ରହିଛି, ସ୍ୱାଭାବିକ ଧାରଣା ଯୋଉ ରହିଛି, ବୋଧହୁଏ ଏଠି ଯୋଉ ପରିବର୍ତ୍ତନଟି କୁହାଯାଉଛି ଏହା ଠିକ ସେୟା ନୁହେଁ। ବରଂ ଇନଫ୍ୟାକ୍ଟ ଆମେ ଯଦି କହିପାରିବା ଯେ ସମୱେୟାର କୋଉଠି ନା କୋଉଠି the change is already accomplished. ପରିବର୍ତ୍ତନଟି ଅଲରେଡି ହେଇସାରିଛି। ଖାଲି ଅଛି କଣ? Only to implement it fully. ଖାଲି ତାର ଇମ୍ପ୍ଲିମେଣ୍ଟେସନଟା ଅଛି। ପରିବର୍ତ୍ତନ ହେଇସାରିଛି। ଆମେ ଯୋଉ ବିଷୟବସ୍ତୁ ରଖିଲେ ପରିବର୍ତ୍ତନ ସନ୍ନିକଟ, ପରିବର୍ତ୍ତନ ସନ୍ନିକଟ ଏଇଥିପାଇଁ ରଖିଲେ ଯେ ଆମ ଭିତରେ ଦେଇକି ହବ, ନହେଲେ ପରିବର୍ତ୍ତନ ହେଇସାରିଛି already. The change is already accomplished somewhere. କୋଉ ଜାଗାରେ ଗୋଟେ ହେଇସାରିଛି। ଏଠି ଖାଲି ସେଇଠି ମ୍ୟାଟେରିଆଲାଇଜ ହବ, ଇମ୍ପ୍ଲିମେଣ୍ଟ ହବ। ଆମେ କହିବା ଯେମିତିକି ଗୋଟେ ବ୍ରଡ ଡେ ଲାଇଟରେ, ସ୍ପଷ୍ଟ ଦିବାଲୋକରେ ଯେମିତି ଘଟଣାଟି ଘଟେ, ସେଭଳି ଘଟିବ। ଇଏ ହଉଛି ମୋଟାମୋଟି କଥା। ବର୍ତ୍ତମାନ ଏଇ ପରିବର୍ତ୍ତନ ବିଷୟକୁ ନେଇକରି ମା ଶ୍ରୀଅରବିନ୍ଦ ଯୋଉଭଳି ଭାବରେ ଆମ ଆଗରେ କଥାଟିକୁ ଉପସ୍ଥାପନ କରିଛନ୍ତି, ଆମେ ତାଙ୍କରି ରଚନାବଳୀ ଭିତରକୁ ଯାଇକରି କିଛିଟା ଆଲୋଚନା କରିବା। ତେବେ ବୁଝିନେବା, ପରିବର୍ତ୍ତନ କଥାଟି କୁହାଯାଉଛି, ଏଠି ପ୍ରଶ୍ନ ଉଠୁନି ଯେ ପରିବର୍ତ୍ତନଟା କିଛି ଗୋଟେ ବାହାରିଆ ଏକ୍ସଟର୍ନାଲ ପରିବର୍ତ୍ତନ ଗୋଟେ ହବ କିମ୍ବା ଗୋଟେ ପ୍ରକାର ମେକାନିକାଲ ଯାନ୍ତ୍ରିକ ପରିବର୍ତ୍ତନ କିଛି ଗୋଟେ ହବ କିମ୍ବା ଗୋଟେ ସାଇଣ୍ଟିଫିକ ପରିବର୍ତ୍ତନ କିଛି ଗୋଟେ ହବ। ଏମିତି ପରିବର୍ତ୍ତନ କଥାଟା ଏଠି ଉଠୁନି ବା ସେଇଭଳି ପରିବର୍ତ୍ତନକୁ ମିନ୍ କରିକିରି ମଧ୍ୟ ମା ଶ୍ରୀଅରବିନ୍ଦ କହୁନାହାନ୍ତି। ଏଠି ଯୋଉଟା ଘଟିବ ବା ଯୋଉଟା ଘଟିଛି, ସମୟରେ ଘଟିଛି, ବର୍ତ୍ତମାନ ଆମରି ଭୂମିରେ ଏଇଠି ପୃଥିବୀରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏଇଟା ଗୋଟେ ପ୍ରକାର କହିବାକୁ ଗଲେ ଇଣ୍ଟରନାଲ, ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଅଧିକନ୍ତୁ କହିବାକୁ ଗଲେ ହ୍ୟୁମାନ, ଗୋଟେ ମଣିଷକୁ ନେଇକରି ହିଁ ଏ ପରିବର୍ତ୍ତନଟି ଘଟିବ। ତାମାନେ ଯଦି ଆମେ ଅନ୍ୟ ଅର୍ଥରେ କହିବା, ତାହେଲେ ଏଇଟା ହଉଛି ମୋଟାମୋଟି ଭାବରେ ଗୋଟେ human world that must change. ଏଇ ଯୋଉ ଗୋଟେ ମାନବୀୟ ଜଗତ ବୋଲି ଆମେ ଯାହାକୁ ଦେଖୁଛୁ, ସେଇଟା ପରିବର୍ତ୍ତନ ହବ। କିମ୍ବା ଆଉ ଯଦି ଆମେ ତାକୁ ଟିକେ ସହଜରେ ସରଳ ଭାବରେ ଦେଖିବା, ତାହେଲେ ଆମେ ବର୍ତ୍ତମାନ ଆମର ଏଇ ଯୋଉ ମାନବୀୟ ଜଗତକୁ ଯୋଉ ଭଳି ଭାବରେ ଆମେ ଦେଖୁଛୁ, ଦି we we C, ଯେମିତି ଆମେ ଦେଖୁଛୁ, ଯୋଉଭଳି ଭାବରେ ଆମେ ତାକୁ ଅନୁଭବ କରୁଛୁ, ଯୋଉଭଳି ଭାବରେ ଆମେ ତାକୁ ମ୍ୟାନିପୁଲେଟ କରୁଛୁ, ସେଥିରେ ଗୋଟେ ଚେଞ୍ଜ ହବ। ଆଉ ଯଦି ସେଥିରେ ଗୋଟେ ମାନେ ପରିବର୍ତ୍ତନ ହବ, ତାହେଲେ ଆମେ ତାକୁ କହିପାରିବା ମାନେ ଗୋଟେ ପ୍ରକାର କଣ, implementing another way of living, ଗୋଟେ ଅନ୍ୟ ପ୍ରକାରର ଜୀବନ ଧାରା, ବଞ୍ଚିବାର ଧାରା ଏଇ ପୃଥିବୀ ପୃଷ୍ଠରେ ଏଇଟା ସଂଗଠିତ ହବ, ଯୋଉଥିପାଇଁ ଆମେ କହିବା ଯେ ଏଇ ଯୋଉ ଆମର ବର୍ତ୍ତମାନର ଯୋଉ ହ୍ୟୁମାନ ୱାର୍ଲଡ ଅଛି, ଏଇଟା ହିଁ ପରିବର୍ତ୍ତନ ହବ। ଏବଂ ଏଇ ଯୋଉ ପରିବର୍ତ୍ତନ, ଆକୁ ଯଦି ଆମେ ଅନ୍ୟ ଅର୍ଥରେ ଦେଖିବା, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏ ଗୋଟେ ଆଡଭେଞ୍ଚର, ମା ବି କହୁଛନ୍ତି ଏଟା ଗୋଟେ ଆଡଭେଞ୍ଚର। ଏବଂ ଏଇ ପରିବର୍ତ୍ତନ ରୂପକ ଯୋଉ ଆଡଭେଞ୍ଚର, ବା ଆମେ କହିବା adventure into the unknown future, ଗୋଟେ ଅଜଣା ଭବିଷ୍ୟତ ଭିତରକୁ ଯାତ୍ରା, ବା ମା ଯେମିତି କହୁଛନ୍ତି "We dressing in a virgin forest", ଗୋଟେ ଭର୍ଜିନ ଫରେଷ୍ଟ ଭିତରେ ଆମେ ଯେମିତିକି ବାଟ ଖୋଜିଛୁ, ସେଇଭଳିଆ ଗୋଟେ ଯୋଉ ଆଡଭେଞ୍ଚର ଆରମ୍ଭ କରିଥିଲେ ଶ୍ରୀ ଅରବିନ୍ଦ। କେମିତି ଆରମ୍ଭ କରିଥିଲେ? ତାଙ୍କର ନିଜର ଜୀବନକୁ ବ୍ୟବହାର କରିକି, ୟୁଜିଂ ହିମସେଲ୍ଫ, ନିଜେ ସେଥିରେ ସିଏ ଇନଭଲଭ ହେଇଛନ୍ତି। କେମିତି ନା ଜଷ୍ଟ ଲାଇକ୍ ଯେମିତି ଆମେ କହିବା as a subject of experiment, ନିଜକୁ ବ୍ୟବହାର କରିଛନ୍ତି ଗୋଟେ ପରୀକ୍ଷାଗାର ଭଳିଆ। ମା ବି ସେମିତି କରିଛନ୍ତି। ଉଭୟ ଗୋଟେ ପରୀକ୍ଷାଗାର ଭଳିଆ ତାଙ୍କର ନିଜର ଜୀବନକୁ ବ୍ୟବହାର କରିଛନ୍ତି ଏବଂ ବିଶେଷ କରି କଣ କରିଛନ୍ତି ନା ତାଙ୍କ ନିଜର ସତ୍ତାର ଏକଦମ ସମଗ୍ର ତଳ ପର୍ଯ୍ୟନ୍ତ ଯାଇଛନ୍ତି, ଭେରିୟସ୍ ଲେଭେଲ୍ସ, ଯୋଉଟା ଆମେ ଦେଖୁଛେ ସାବିତ୍ରୀରେ ତାର ବର୍ଣ୍ଣନା ସବୁ କରିଛନ୍ତି ଶ୍ରୀ ଅରବିନ୍ଦ। ବିଭିନ୍ନ ରାଜ୍ୟକୁ, ଟ୍ରାଭେଲର ଅଫ the world ବୋଲି ଯୋଉ ବିରାଟ ଗୋଟେ ଲେଖିଛନ୍ତି ବୁକ୍, ସେଥିରେ ଆମେ ଲକ୍ଷ୍ୟ କରୁଛୁ ଯେ ତାଙ୍କର ଯୋଉ ହ୍ୟୁମାନ ସବଷ୍ଟାନ୍ସ, ଯୋଉ ମାନବୀୟ ଉପାଦାନ, ତାହାରି ଭିତରକୁ ସେ ବି ପ୍ରବେଶ କରିଛନ୍ତି ଏବଂ ତା ଭିତରକୁ ଏଭଳି ଭାବରେ ପ୍ରବେଶ କରିଛନ୍ତି ଯୋଉଠିକି ସେ ତାର ଗୋଟାଏ ଯୋଉ ରହସ୍ୟ, ଯୋଉ ସିକ୍ରେଟ ତା ଭିତରେ ରହିଛି, ତାର ଉଦ୍ଘାଟନ ସେ କରୁଛନ୍ତି। ଏବଂ ଏକଥା ମଧ୍ୟ ଆମେ ଦେଖିବା ଯେ ଯେତେବେଳେ ଶ୍ରୀ ଅରବିନ୍ଦ ତା ଭିତରକୁ ପ୍ରବେଶ କରୁଛନ୍ତି, ଆମେ ଦେଖୁଛୁ ଯେ ଗୋଟିଏ ପରେ ଗୋଟିଏ କିଙ୍ଗଡମ୍ସ, ସିଏ ପ୍ରାଣର ପ୍ରାଣ ରାଜ୍ୟ, ମନ ରାଜ୍ୟ ଏବଂ ଜଡ଼ ରାଜ୍ୟ, ଏସବୁକୁ ଅତିକ୍ରମ କରୁଛନ୍ତି, ତଳକୁ ତଳକୁ ଯାଉଛନ୍ତି, going down further and further, ଏକଦମ ଏକ୍ସଟ୍ରିମ ଲିମିଟ ଯାଏ ଯାଉଛନ୍ତି। ମାଇନ୍ୟୁଟଲି ତାକୁ ସବୁ ସେ ଷ୍ଟଡି କରିଛନ୍ତି। ଏବଂ ଏଇ ଯୋଉ ଶରୀର ସତ୍ତା, ଶରୀର ରୂପକ ସତ୍ତା ଏବଂ ଯୋଉ ଶରୀରକୁ ନେଇକରି ଆମ ଜୀବନଟି ଏଠି ଆମେ ଅତିବାହିତ କରୁଛୁ, ଯାହାକୁ ଆମେ ବଡି ବୋଲି କହୁଛୁ, ଯୋଉ ମ୍ୟାଟେରିଆଲ ବଡି, ଏ ମ୍ୟାଟେରିଆଲ ବଡିର ଫାଉଣ୍ଡେସନ, ତାର ଯୋଉ ମୂଳ ଭିତ୍ତି ଏବଂ କଣ ଏଠାରେ ରହିଛି, କୋଉ ପ୍ରକାର ରହସ୍ୟ ରହିଛି, ଯିଏକି ଆମର ଏଇ ଶରୀରର ପ୍ରତ୍ୟେକ ସେଲ୍ ଗୁଡ଼ିକୁ ଗତି ପ୍ରଦାନ କରୁଛି, ଆମର ଯୋଉ ପ୍ରକୃତରେ ଏଇ ଶରୀର ରୂପକ ଯୋଉ ଯନ୍ତ୍ର ବା ଏଇ ଶରୀର ରୂପକ ଯୋଉ ଆମେ ଯାହାକୁ ହ୍ୟୁମାନ ବିଙ୍ଗ ବୋଲି କହୁଛୁ, ସେ କେମିତି ସବୁ ଫଙ୍କସନ କରିଚାଲିଛି, ଏଇ ସବୁର ଗୋଟେ ରହସ୍ୟକୁ ଉଦ୍ଘାଟନ କରୁଛନ୍ତି ଶ୍ରୀ ଅରବିନ୍ଦ ଟିକିନିକି ଭାବରେ ତାର ଭିତରକୁ ଭିତରକୁ ଯାଇକି। ଏବଂ ତାଙ୍କର ନିଜର ଷ୍ଟେଟମେଣ୍ଟ ସେ କହୁଛନ୍ତି, "I have been testing day and night for years upon years more scrupulously than any scientist his theory or his method on the physical plane." Physical plane ରେ, ଏଇ ଜଡ଼ର ରାଜ୍ୟରେ, ଏଇ ଜଡ଼ ଜଗତରେ ଯେକୌଣସି ବୈଜ୍ଞାନିକ ସିଏ ଯେମିତି ତାର ଥିଓରିକୁ ବା ତାର ଯୋଉ ମେଥଡକୁ ଯେମିତି ଅତି ସ୍କ୍ରୁପୁଲସଲି, ଅତି ଯତ୍ନଶୀଳ ଭାବରେ ତାକୁ ଟିକିନିକି ଭାବରେ ତାର ଯେମିତି ସେ ଟେଷ୍ଟ କରିଚାଲେ, ମୁଁ ମଧ୍ୟ ସେଇଭଳି ଭାବରେ I have been testing day and night for years upon years, ବର୍ଷ ବର୍ଷ ଧରିକିରି, ଦିନ ରାତି ଧରିକିରି ମୁଁ, ସେ କହୁଛନ୍ତି ନିଜେ ଯେ ଏଇଭଳି ଭାବରେ ସ୍କ୍ରୁପୁଲସଲି ମୁଁ ତାକୁ ଟେଷ୍ଟ କରିଛି, ଅତି ଯତ୍ନଶୀଳ ଭାବରେ ମୁଁ ତାକୁ ଟେଷ୍ଟ କରିଛି ଫିଜିକାଲ ପ୍ଲେନରେ। କଣ କଣ କରିଛନ୍ତି ଟେଷ୍ଟ ନା ଏଇ ଯୋଉ ହ୍ୟୁମାନ ସେଲ୍ ଗୁଡ଼ିକ ରହିଛନ୍ତି, କିଏ ଏକୁ ମୋସନ ଦଉଛି, ଏକୁ ଗତିଶୀଳ କିଏ କରୁଛି?
What is the real mechanism? ୟା ପଛଆଡ଼େ ଯୋଉ ବାସ୍ତବ ମେକାନିଜିମଟି ରହିଛି, ଯୋଉ ସୂତ୍ରଟି ରହିଛି, ସେ ସେଇଠି କଣ? ମା ମଧ୍ୟ ସେ ମଧ୍ୟ ଏ କଥାଟି କରିଛନ୍ତି। ସେ ବି ପୁରା ମାନେ ତଳକୁ ତଳକୁ ଯାଇଛନ୍ତି ହ୍ୟୁମାନ ବଡିର, ଯାହାକୁ ମା କହୁଛନ୍ତି ଯେ ଡେଞ୍ଜରସ୍ ଆଣ୍ଡ ଫାଣ୍ଟାଷ୍ଟିକ ରିଅଲ, ଗୋଟେ ଅତି ଭୟଙ୍କର ଏବଂ ଫାଣ୍ଟାଷ୍ଟିକ ରିଅଲ ଯୋଉ ରାଜ୍ୟ, ତାରି ଭିତରକୁ ମା ମଧ୍ୟ ତଳକୁ ତଳକୁ ଓହ୍ଲେଇ ଯାଉଛନ୍ତି। ଏବଂ ସେଇ ଯୋଉ ଡିସେଣ୍ଟ, ସେଇ ଯୋଉ ଅବତରଣ, that descent into one's own being is the whole difficulty. ସେଇଠିକି ଓହ୍ଲେଇବା ହିଁ ହଉଛି ପ୍ରକୃତରେ ଆମମାନଙ୍କ ପାଇଁ କଷ୍ଟକର। ଏବଂ ଯଦି ଆମେ କହିବା ତାହେଲେ ଆମର ଯୋଉ ଟ୍ରାନଜିସନକୁ ଆମେ ଖୋଜୁଛୁ, ଯୋଉ ଟ୍ରାନଜିସନ ଦେଇକରି, ଯୋଉ ଫେଜ୍ ଦେଇକରି, ଯୋଉ ମଧ୍ୟବର୍ତ୍ତୀ ସ୍ଥିତି ଦେଇକରି ଆମେ ଏଇ ଅବସ୍ଥାରୁ ଆଉ ଗୋଟେ ନୂତନ ଅବସ୍ଥାକୁ ଯିବୁ, ଯୋଉ ପରିବର୍ତ୍ତନକୁ ଆମେ ଗ୍ରହଣ କରିବୁ ବା ଯୋଉଟା ମ୍ୟୁଟେସନ ଆମ ଭିତରେ ହବ, ତାର କି, ତାର ଯୋଉ ଚାବି, ସେ ଚାବି ମଧ୍ୟ ଏଇ ଡିସେଣ୍ଟ ଭିତରେ ଅଛି, ଏଇଠି ଅଛି। ଫିଜିକାଲ ବଡିର ଯୋଉ ଏକଦମ ଫିଜିକାଲ ପ୍ଲେନର ଯୋଉ ଏକଦମ ତଳ। ଏବଂ ବାସ୍ତବିକ କଥାଟି ହେଉଛି ମା ଏବଂ ଶ୍ରୀ ଅରବିନ୍ଦ ତାର ଭିତରକୁ ପ୍ରବେଶ କରିଛନ୍ତି। ଆମ ପାଇଁ କଷ୍ଟକର, ଆମେ ପାରୁନୁ, କିନ୍ତୁ ମା ତାକୁ କରିଛନ୍ତି। ଦେ ଫାଉଣ୍ଡ ଲିଙ୍କ, ସେ ଲିଙ୍କଟି ଖୋଜିକି ପାଇଛନ୍ତି। ମା ତାର କନେକ୍ସନ ଯୋଉ ସୂତ୍ର, ଯୋଉ ତାର ଯୋଉ ଦିଟାକ ଯୋଉ ବ୍ରିଜକୁ, ଦିଟାକ ରିଅଲକୁ ଯୋଉ ବ୍ରିଜିଂ କରୁଛି ଯୋଉ ସେତୁ, ତାର କନେକ୍ସନ ସେଇଠିକି ମଧ୍ୟ ଖୋଜିକି ପାଇଛନ୍ତି, ଆଣିଛନ୍ତି ଆମ ଆଗରେ। That can open the door to the next being. ଆମର ଯୋଉ ପରବର୍ତ୍ତୀ ସତ୍ତାଟି ଆମ ଭିତରୁ ସୃଷ୍ଟି ହବ, ସେଇ ଦ୍ୱାରଟି ଖୋଲିବା ପାଇଁ ସେ ଯୋଉ କନେକ୍ସନଟି, ସେଇ ଯୋଉ ଲିଙ୍କଟିକୁ ମା ଏବଂ ଶ୍ରୀଅରବିନ୍ଦ ଆଣିକିରି ଆମ ଆଗରେ ଉପସ୍ଥାପନ କରିଛନ୍ତି। କଷ୍ଟକର କାର୍ଯ୍ୟ। ତାକୁ ମା କହୁଛନ୍ତି, that descent into one's own being is the whole difficulty. ସମଗ୍ର ଅସୁବିଧା ସେଇଠି ରହିଛି। କିନ୍ତୁ ବଡ ଆଶ୍ଚର୍ଯ୍ୟର କଥା, ମଣିଷର ଯୋଉ ଆମମାନଙ୍କର ଯୋଉ ସ୍ୱଭାବ, ଆମମାନଙ୍କର ଏଭଳି ଗୋଟେ ଅଦ୍ଭୁତ ସ୍ୱଭାବ ଯେ ଆମେ ସବୁବେଳେ ଚାହୁଁ ୱାନ୍ସ ଇଜି ଫର୍ମୁଲାସ, ସବୁବେଳେ ଗୋଟେ ସହଜ ସୂତ୍ର ଆମେ ଚାହୁଁ, ଏମିତିକି gimmicks to ameliorate everyday life. Everyday ଲାଇଫକୁ, ଦୈନନ୍ଦିନ ଜୀବନକୁ ଆଉ ଟିକେ ଭଲ କରି ସୁଧାରିବା ପାଇଁ, ଭଲ ଟିକେ ତାକୁ ବଞ୍ଚିବା ପାଇଁ ଯେତେ ପ୍ରକାର ସବୁ ଗିମିକ୍ସ, ଯେତେ ସବୁ କୌଶଳ, ବଡ ସହଜ ସୂତ୍ର, ସେଇଗୁଡ଼ିକ ପିଛା ଦୌଡ଼ିବା, ଏଇଟା ମଣିଷର ଗୋଟେ ସ୍ୱାଭାବିକ, ତା ଭିତରେ ଗୋଟେ ପ୍ରକୃତି ହେଇକି ରହିଛି। କଷ୍ଟ ଜିନିଷ ପ୍ରତି ଆମମାନଙ୍କର ପ୍ରୟାସ ନାହିଁ। ସେଥିପାଇଁ ବାରମ୍ବାର ମା କହୁଛନ୍ତି, why do men want to worship? ମା ଏଥିପାଇଁ କହନ୍ତି ୱର୍ସିପ, ଲୋକମାନେ କାହିଁକି ପୂଜା କରିବାକୁ ଏତେ ଚାହାନ୍ତି? It is far better to become than to worship. It is far better to become. ଯାହାଙ୍କୁ ଏତେ ପୂଜା କରିବାକୁ ଆମେ ବ୍ୟାକୁଳ, ସେଇଭଳି ହେବାଟା ବରଂ far better than to worship. ପୂଜା କରିବା ଅପେକ୍ଷା ସେଇଭଳି ହେଇ ଉଠିବାଟା ବେଟର। କିନ୍ତୁ it is the laziness that makes one worship. ମା ଏଠି ସ୍ପଷ୍ଟ କରୁଛନ୍ତି, ଇଏ ହଉଛି ହେବା ପାଇଁ, କିଛି ଗୋଟେ ଚେଞ୍ଜ ହବା ପାଇଁ ବା ସେଇଭଳି ହେବା ପାଇଁ ନିଜର ଯୋଉ ପ୍ରୟାସର ଅଭାବ, ଗୋଟେ ଅଳସୁଆମି, କିଛି ଚେଞ୍ଜ ହେବା ନାହିଁ, ଏଇ ଯୋଉ ପ୍ରକାର ଭାବଟି ଆମ ଭିତରେ ରହିଛି, ଗୋଟାଏ ସହଜ ସରଳ ଭାବରେ ଇଜି ଫର୍ମୁଲାକୁ ନେଇକରି ସାଧାରଣ ଜୀବନକୁ କେମିତି ଆଉ ଟିକେ ଭଲ ଭାବରେ ବଞ୍ଚିବା, ତାରି କୌଶଳ ଗୁଡ଼ିକୁ ଆମେ ହାସଲ କରିବା, ଏଇଟା ଆମ ସ୍ୱଭାବ ଭିତରେ ଏତେ ମାନେ ଏତେ ମାତ୍ରାରେ ଜଡି ହେଇକି ରହିଛି ଯେ ଆମେ ପୁନର୍ବାର ଯେତେବେଳେ ଏଇ ଯୋଗ ଭିତରକୁ ଆସୁଛୁ ଏବଂ କହୁଛୁ ଶ୍ରୀଅରବିନ୍ଦଙ୍କ ଯୋଗ ହଉଛି ଯୋଗ ଅଫ ଟ୍ରାନ୍ସଫର୍ମେସନ, କିନ୍ତୁ ପୁଣି କୋଉଠି ନା କୋଉଠି ଆମ ଭିତରେ ଗୋଟାଏ ସେଇ ପୂଜା କରିବାର ଯୋଉ ଢାଞ୍ଚାଟି, ଯୋଉ ଧାରାଟି ଆମ ଭିତରେ ରହିଛି ଆମ ସ୍ୱଭାବ ଭିତରେ, ସିଏ କୌଣସି ନା କୌଣସି ବାଟରେ ଆମ ଉପରେ ତାର ପ୍ରଭାବ ବିସ୍ତାର କରୁଛି। ଆମେ ଦେଖୁଛୁ, ଆମେ ତାକୁ ପୁଣି ଥରେ ସେଇଭଳି ଢାଞ୍ଚାକୁ ନେଇ ଆସୁଛୁ। ପରିବର୍ତ୍ତନଟି ବା ସେଇ ଯୋଉ ପରିବର୍ତ୍ତନ ଯୋଉ ପ୍ରକ୍ରିୟାଟି ରହିଯାଉଛି ବହୁତ ପଛରେ, ତାର ପ୍ରୟାସ ରହିଯାଉଛି ବହୁତ ପଛରେ। ଆମେ କିନ୍ତୁ ମାଙ୍କୁ ନେଇକରି କେମିତି ଗୋଟେ ଇଜି ଲାଇଫ ଟିକେ ଆମେ ବଞ୍ଚିବୁ, ଆଉ ଟିକେ ଆମର ସାଧାରଣ ଦୈନନ୍ଦିନ ଏଭରିଡେ ଲାଇଫଟି କେମିତି ଆଉ ଟିକେ ଭଲ ଭାବରେ ମାଙ୍କ କୃପାରୁ ଆମେ ତାକୁ ବଞ୍ଚିବୁ, ସେ କୌଶଳରୁ ଖଟଉଛୁ। ଏବଂ ସେଥିପାଇଁ ଆମ ଭିତରେ ପ୍ରବୃତ୍ତି ଆସୁଛି ଗୋଟେ ଓରସିପ, ସେ ଢାଞ୍ଚାଟି ଆମ ଭିତରେ ପଳେଇ ଆସୁଛି। ଆମେ ଲକ୍ଷ୍ୟ କରିପାରୁଛୁ, ବୁଝିପାରୁଛୁ ଠିକ ଭାବରେ ଆମେ କଣ ଏଠି ମା କଣ ଚାହୁଁଛନ୍ତି ଆମଠୁ ଏବଂ ଆମେ କେମିତି କିଭଳି ଭାବରେ ନିଜକୁ ଆମେ ତାଙ୍କ ଆଗରେ ପ୍ରେଜେଣ୍ଟ କରୁଛୁ। ସେଇଥିପାଇଁ ଆମେ ଦେଖୁଛୁ ଏବଂ ଏକଥା ମଧ୍ୟ ଆମେ ଲକ୍ଷ୍ୟ କରୁଛୁ, ହାର୍ଡଲି ମାଙ୍କର ଶ୍ରୀଅନ୍ନ ପାଖରେ ଯୋଉମାନେ ଥିଲେ ବା ଆମେ ଯୋଉମାନେ ବି ଅଛୁ, ବହୁତ କ୍ୱଚିତ ଯୋଉମାନେ କି ଏଇ ଯୋଉ ମାନେ କଣ ଚେଞ୍ଜେସ୍, ସେଲୁଲାର ଚେଞ୍ଜ, ସେଲୁଲାର କନସିୟସନେସର ମାନେ cellular consciousness of human body, human ବଡିର ଗୋଟେ ମାନବୀୟ ଶରୀରର ଯୋଉ କୋଷର ଚେତନା, ତାର ଯୋଉ ପରିବର୍ତ୍ତନ, ସେ ପ୍ରୟାସ କରିବା ପାଇଁ ବା ସେଇ କଥାଟିକୁ ଭଲ ଭାବରେ ବୁଝିବା ପାଇଁ ମଧ୍ୟ ଆମ ଭିତରେ କ୍ୱଚିତ ସକ୍ଷମ ହଉଛନ୍ତି ବା ହେଇଛନ୍ତି। ଏବଂ ଆମେ ଯୋଉଟା କି ପ୍ରକୃତରେ ସେଇ ଚେଞ୍ଜ ପାଖରେ, ସେଇ ଯୋଉ କଣ ଯୋଉ ଆମେ କହିବା ଯେ ସେଲୁଲାର କନସିୟସନେସ, ଯୋଉ କୋଷାଣୁର ଯୋଉ ଚେତନା, ସେଇ ଚେତନାକୁ ଡିସ୍କଭର କରିକିରି ତାରି ପାଖରେ ପହଞ୍ଚିଲେ ଯାଇକିରି ହିଁ ସେଠି ଆମେ ଗୋଟେ ଇଫେକ୍ଟିଭ ଚେଞ୍ଜ କରିପାରିବା। ଏବଂ ସେଟା ହିଁ ହବ ଆମର କି, ସେଟା ହିଁ ପ୍ରକୃତରେ ଗୋଟେ ଚାବି, ଯିଏକି ଆମକୁ ଚେଞ୍ଜଟାକୁ ଗୋଟେ ଚେଞ୍ଜ ଟୁ ଆନାଦର ଷ୍ଟେଟ, ମାନେ ଆମେ ଯୋଉ ଷ୍ଟେଟରେ ଅଛୁ ସେଇ ଷ୍ଟେଟରୁ ବାହାରିକିରି ଆଉ ଗୋଟେ ଭିନ୍ନ ସ୍ଥିତିରେ ଯାଇକି ପହଞ୍ଚିବା ପାଇଁ ସେଟା ହିଁ ହଉଛି ଆମର ଚାବିକାଠି। କିନ୍ତୁ ସେଇଟି କରିବା ପାଇଁ, ସେଇ ଚେଞ୍ଜ ପାଖରେ ପହଞ୍ଚିବା ପାଇଁ, ସେଇ କିଟିକୁ ହାସଲ କରିବା ପାଇଁ ଖୁବ କମ ପ୍ରୟାସ ଆମ ଭିତରେ ଅଛି। ଏବଂ ଯୋଉଟା କି ଆମକୁ ଦରକାର ହଉଛି କଣ, to be willing to question, ଆମକୁ ନିଜକୁ ପ୍ରଶ୍ନ କରିବାକୁ ଅଛି, କଣ କୋଉ କାହା ଦ୍ୱାରା ଆମେ ତିଆରି ହେଇଛୁ, କିଏ ଆମ ଭିତରେ ପ୍ରକୃତରେ ଏଇ ପରିବର୍ତ୍ତନକୁ ସଂଗଠିତ କରାଉଛି, କାହା ପାଖରେ ପହଞ୍ଚିଲେ ବା କୋଉ ରହସ୍ୟକୁ ଆମେ ଉଦ୍ଘାଟନ କଲେ ଆମେ ଏଇଭଳି ଏକ ପରିବର୍ତ୍ତନର ଅଧିକାରୀ ହେଇପାରିବା। ଏବଂ ଆଉ ଗୋଟେ ଜିନିଷ ବି ଦରକାର, ଟୁ ବି ୱିଲିଂ ଟୁ ମାନେ କଣ, ଟୁ ଲିଭ୍ ଆନ୍ ଓଲ୍ଡ, ପୁରୁଣାକୁ ଛାଡ଼ିବା ପାଇଁ ଗୋଟେ ପ୍ରକାର ପ୍ରୟାସ ବା ଇଚ୍ଛା, ସେଇଟା ମଧ୍ୟ ଆମ ଭିତରେ ହବା ଦରକାର, ଯୋଉଟା କି ହଉନାହିଁ, କୋଉଠି ନା କୋଉଠି ଅଭାବ ରହୁଛି ଆମ ଭିତରେ, ଯୋଉଟା ଦରକାର ଆମ ପାଇଁ। କାହିଁକି ନା ଆମେ କଥା ଭଲ କି ଜାଣିଛୁ, ଜଣେ କେବେ ହେଲେ ନୂଆ ପାଖକୁ ବା ନୂଆ ଆଡକୁ ଯିବା ପାଇଁ କେବେ ହେଲେ ଏକ୍ସପେକ୍ଟ କରିବନି while clinging to the old, ପୁରୁଣାକୁ ଜାବୁଡ଼ି ଧରିକି ଥିଲା ପର୍ଯ୍ୟନ୍ତ, ପୁରୁଣା ଧାରାକୁ, ପୁରୁଣା ଷ୍ଟେଟ୍ ଅଫ କନସିୟସନେସକୁ ଜାବୁଡ଼ିକି ଧରି ଥିଲା ପର୍ଯ୍ୟନ୍ତ ଜଣେ ନୂଆକୁ ଯିବ, ନୂଆ ଚେତନାର ଅଧିକାରୀ ହବ, ନୂଆ ଆଡକୁ ଗତି କରିବ, ଏଇଟା ଆଶା କରିବା ବୃଥା, ହେଇପାରିବନି କେବେ ହେଲେ। ୱାନ୍ କ୍ୟାନଟ୍ ଏକ୍ସପେକ୍ଟ, କେବେ ହେଲେ ଆମେ ଆଶା ବି କରିବାନି ଟୁ ଗୋ ଫରୱାର୍ଡ, ଆଗକୁ ଯିବା ପାଇଁ ଆମେ କେବେ ଆଶା ବି କରିପାରିବାନି ଯଦି ଆମେ ବାରମ୍ବାର ସେଇ ପୁରୁଣା ଜିନିଷକୁ ଜାବୁଡ଼ିକି ରଖୁଥିବା। ପ୍ରଶ୍ନ ଉଠୁଛି to be willing to leave an old, ଗୋଟେ ପୁରୁଣା ଜିନିଷଟାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ହେବା ଦରକାର। ଏବଂ ଯୋଉଟା ଆମ ପାଇଁ ଆହୁରି ଆବଶ୍ୟକତା ରହିଛି, ସେ ଆବଶ୍ୟକତାଟି ହେଉଛି to give meaning to our present life on earth. ଏଇ ଯୋଉ ବର୍ତ୍ତମାନ ପ୍ରେଜେଣ୍ଟ ଲାଇଫ, ଏଇ ଯୋଉ ଜୀବନଟି ଆମେ ବଞ୍ଚୁଛୁ, we need ତ what we need is to give meaning to our present life. ଆମେ ଏଇ ଜୀବନକୁ ଗୋଟେ ଅର୍ଥପୂର୍ଣ୍ଣ ଜୀବନରେ ପରିଣତ କରିବା। ଏଇଭଳି ଭାବରେ ନୁହେଁ ଯେମିତି ଆମେ କହୁଛୁ ଯେ ଫୁଡ, ହଙ୍ଗର ଆଣ୍ଡ ମନି, ତିନୋଟି ଜିନିଷର ପଛଆଡ଼େ ଏଇ ସାଧାରଣ ଯୋଉ ଆମର ବର୍ତ୍ତମାନର ଜୀବନଟି ଯୋଉ ମାନେ ଚାଲିଛି ତିନିଟା ଜିନିଷକୁ କେନ୍ଦ୍ର କରିକି ମା ଯାହା କହୁଛନ୍ତି, ସେଇଟା ନୁହେଁ। ଆମେ ତାକୁ ଗୋଟେ ମିନିଂ ଦବା, to comprehend our real position. ଆମେ ଆମର ଏଠି ଏଇ ଯୋଉ ବିଶ୍ୱ ଭିତରେ ଆମର ଯୋଉ ସ୍ଥିତି, ସେ ସ୍ଥିତିଟି ବିଷୟରେ ଆମେ ତାକୁ ପୁରା କମ୍ପ୍ରେହେଣ୍ଡ କରିବା ଏବଂ ଏକଥା ମଧ୍ୟ ଆମେ ବୁଝିବା ବା ବୁଝିବା ଦରକାର ଅଛି where we are going, ଆମେ ଯାଉଛୁ କୁଆଡ଼େ ଆଜ ଏ ସ୍ପେସିସ୍, ଗୋଟେ ସ୍ପେସିସ୍ ହିସାବରେ, ହ୍ୟୁମାନ ସ୍ପେସିସ୍ ହିସାବରେ ଆମର ଯୋଉ ଯାତ୍ରା ଏ କୁଆଡ଼େ ଯାଉଛି, ଏସବୁ ଜିନିଷ ଉପରେ ଆମର ଗୋଟେ ପ୍ରଶ୍ନ ଆମ ଭିତରେ ହବା ଦରକାର। ଆମେ ୟାକୁ ନିଜ ଭିତରେ ତିଆରି କରିବା ଦରକାର। ଯେମିତି ଗୋଟେ ମଜାରେ କୁହାଯାଏ, we do not need more incense but more sense. ଆମେ ଇନସେନ୍ସ, ଧୂପକାଠି, ଅଧିକ ଧୂପକାଠି ଜଳେଇବା ଦରକାର ପଡୁନି ଆମକୁ, ସେଇଟା ଆବଶ୍ୟକ ପଡୁନି। We do not need more incense but more sense. ବରଂ ଅଧିକ ସଚେତନ ହବା, ଆମେ ଅଧିକ ଏ ବିଷୟରେ କନସିୟସ୍ ହବା, ଏଇଟା ଦରକାର ପଡୁଛି। ଏବଂ ଯଦି ଆମେ ପ୍ରକୃତରେ ଟିକିଏ ନିଜକୁ ଖୋଲି ପାରିବା, ଯଦି ସେଇ ଭବିଷ୍ୟତ ପାଇଁ ଆମ ଭିତରର ରୁଦ୍ଧ ଦ୍ୱାରକୁ ସାମାନ୍ୟ ମାତ୍ରାରେ ଖୋଲି ପାରିବା, ତାହେଲେ ଆମେ ଦେଖିବା ଇଏ ଯୋଉ ବର୍ତ୍ତମାନର ଯୋଉ ପ୍ରେଜେଣ୍ଟ ୱାର୍ଲଡ, ଯୋଉ ବର୍ତ୍ତମାନର ଯୋଉ ବିଶ୍ୱ ଯାହାକୁ ଆମେ ଦେଖୁଛୁ, ଯୋଉଭଳି ଭାବରେ ଦେଖୁଛୁ, ସେ ନଜରିଆ, ସେ ଯୋଉ ଦୃଷ୍ଟିଭଙ୍ଗୀ, ସେ ଟୋଟାଲି ବଦଳିଯିବ, ତାର ମିନିଂ ଆମ ପାଇଁ ବଦଳିଯିବ। ଏବଂ ଯୋଉ ପ୍ରକାର ଡିସକନସର୍ଟିଂ କେଓସ୍, ଯୋଉ ଗୋଟେ ବଡ ବିଶୃଙ୍ଖଳା ଯୋଉଟା କି ଜଣା ପଡୁଛି କି ବର୍ତ୍ତମାନ ପୃଥିବୀର ଜୀବନକୁ, ଆମର ବର୍ତ୍ତମାନ ଜୀବନକୁ ଶାସନ କରିବାରେ ଲାଗିଛି, କାହିଁକି ଏ ବିଶୃଙ୍ଖଳା ଗୁଡ଼ିକ ଆସିଛି, କାହିଁକି ଏ ବ୍ୟତିବ୍ୟସ୍ତତା ଆମ ଭିତରେ ତିଆରି ହଉଛି, ତାର ଗୋଟେ ରିଅଲ ମିନିଂ ପାଖରେ ମଧ୍ୟ ଆମେ ପହଞ୍ଚି ପାରିବା ଯଦି ଆମ ଭିତରେ ଟିକେ ଏମିତି ଓପନନେସ୍ ଆସେ ବାସ୍ତବିକ ଭାବରେ। ଏବଂ ମା ବାରମ୍ବାର କୁହନ୍ତି, ମା କହୁଛନ୍ତି ଶ୍ରୀ ଅରବିନ୍ଦ ରିପିଟେଡଲି ସେଡ୍, ଏକଥାଟି ମା କହୁଛନ୍ତି, ଶ୍ରୀ ଅରବିନ୍ଦ ବାରମ୍ବାର ଏକଥାଟି କହିଛନ୍ତି ଆମକୁ, ବି ସିମ୍ପଲ, ବି ସିମ୍ପଲ, ପୁରା ସରଳ ହୁଅ, ପୁରା ସରଳ ହୁଅ। ଓପନ ହବା ପାଇଁ ସରଳ ହବା ଦରକାର। କାହିଁକି ମା ତାକୁ କହୁଛନ୍ତି, as he uttered those words, ଯେତେବେଳେ ଶ୍ରୀ ଅରବିନ୍ଦ ବି ସିମ୍ପଲ, ବି ସିମ୍ପଲ ବୋଲି କହିକିରି ଏଇଭଳିଆ ଶବ୍ଦକୁ ଉଚ୍ଚାରଣ କରୁଛନ୍ତି, ମା କହୁଛନ୍ତି it was as if a very simple path of light opened up, ଯେମିତିକି ଗୋଟେ ଆଲୋକର ବାଟଟି ଖୋଲି ଯାଉଛି ଜଣା ପଡୁଛି। All the complications seem to stem from here. ମା ନିଜର କପାଳକୁ ସ୍ପର୍ଶ କରି କହୁଛନ୍ତି, ମୁଣ୍ଡର ଆମର ଯୋଉ ଟେମ୍ପଲ୍ସ, ମୁଣ୍ଡ ସ୍ପର୍ଶ କରି କହୁଛନ୍ତି ସବୁ ପ୍ରକାର ଯୋଉ ଜଟିଳତା ୟାରି ଭିତରୁ ବାହାରୁଛି, ଏଇ ମୁଣ୍ଡ ଭିତରୁ ବାହାରୁଛି। Everything was complicated and difficult to adjust. ଏଇଠୁ ସବୁ ଜିନିଷ ବାହାରୁଛି, କମ୍ପ୍ଲିକେସନ ସବୁ ଆ ଭିତରୁ ବାହାରୁଛି ଏବଂ ସବୁ ଜିନିଷକୁ ଜଟିଳ କରି ପକଉଛି। But when he said be simple, but ଯେତେବେଳେ ମା କହୁଛନ୍ତି, ଶ୍ରୀଅରବିନ୍ଦ ଯେତେବେଳେ କହିଲେ ବି ସିମ୍ପଲ, ସରଳ ହେଇ ଉଠ, ସରଳ ହେଇ ଉଠ, it was like a light coming from the eyes, as if all of a sudden you were entering a garden of light. ଏଇ ସରଳ ହେଇଗଲେ ମା କହୁଛନ୍ତି ଜଣା ପଡିବ ତମେ ଗୋଟେ ଗାର୍ଡେନ ଅଫ ଲାଇଟ୍, ଆଲୋକର ଗୋଟେ ସୁନ୍ଦର ବଗିଚା ଭିତରକୁ ଯେମିତି ପ୍ରବେଶ କରିଯାଉଛ। It is like a stream of golden light. ଗୋଟେ ଯେମିତି ଗୋଲ୍ଡେନ ଲାଇଟ୍, ଗୋଟେ ସୁବର୍ଣ୍ଣ ଆଲୋକର ଗୋଟେ ଝରଣା, ଷ୍ଟ୍ରିମ୍ ଯେମିତି ଝରି ଆସୁଛି। ଯେତେବେଳେ ଶ୍ରୀଅରବିନ୍ଦ କହୁଛନ୍ତି "Be simple, be simple", ଏଇ କଥା କହିଲା ବେଳେ ମା ବର୍ଣ୍ଣନା କରୁଛନ୍ତି, ଯେମିତି ଜଣା ପଡୁଛି ଗୋଟାଏ ଆଲୋକର ସୁଦୃଶ୍ୟ ଗାର୍ଡେନ ଭିତରକୁ ଆମେ ପ୍ରବେଶ କରି ଯାଉଛେ। ଗୋଟେ ଷ୍ଟ୍ରିମ୍ ଅଫ ଗୋଲ୍ଡେନ ଲାଇଟ୍, ଗୋଟେ ଗୋଲ୍ଡେନ ଆଲୋକର, ସୁବର୍ଣ୍ଣ ଆଲୋକର ଗୋଟେ ଷ୍ଟ୍ରିମ୍ ଯେମିତି ଆମ ଆଗରେ ଖୋଲି ଯାଉଛି। Like a sweet smelling garden. ଆହୁରି ବର୍ଣ୍ଣନା କରୁଛନ୍ତି ମା, ଏଇ ସରଳତାର କେତେ ସୁନ୍ଦର ଭାବରେ ମା ତାର ବର୍ଣ୍ଣନା କରୁଛନ୍ତି। ସରଳତା, ଯେତେବେଳେ ଶ୍ରୀଅରବିନ୍ଦ ସରଳ ହୁଅ, ସରଳ ହୁଅ ଯେତେବେଳେ କହୁଛନ୍ତି, ସେତେବେଳେ କଣ ସବୁ ହଉଛି, କେମିତି କେତେ ସୁନ୍ଦର ଭାବରେ ତାର ଉପସ୍ଥାପନା ମା କରୁଛନ୍ତି। Like a sweet smelling garden, ଯେମିତିକି ଗୋଟେ ବଗିଚା ଭିତରୁ ଗୋଟେ ସୁନ୍ଦର, ଯାହାକୁ ହିନ୍ଦୀରେ କହନ୍ତି ଭିନି ଭିନି ଖୁସବୁ, ଏକଦମ ଧୀର ଧୀର ଗୋଟେ ମୃଦୁ ମନ୍ଦ ସୁଗନ୍ଧ, sweet smelling garden. Absolutely everything opens up. ସବୁ ଜିନିଷ ଗୁଡାକ ଯେମିତି ଭିତରୁ ଖୋଲି ଯାଉଛି। Be simple and I know what he means. ମା କହୁଛନ୍ତି, ଯେତେବେଳେ ଶ୍ରୀ ଅରବିନ୍ଦ ବି ସିମ୍ପଲ କଥାଟି କହୁଛନ୍ତି, ସେତେବେଳେ ମା କହୁଛନ୍ତି ସେ ଯାହା ଯୋଉଥିପାଇଁ କହୁଛନ୍ତି ମୁଁ ସେଟା ବୁଝିପାରୁଛି। Do not allow that thinking process. ବା ଯେତେବେଳେ ତାଙ୍କର ମୁଣ୍ଡକୁ ଟଚ୍ କରୁଛନ୍ତି, ଫୋରହେଡକୁ ଟଚ୍ କରି କହୁଛନ୍ତି, ଟେମ୍ପଲ୍ସକୁ ଟଚ୍ କରି କହୁଛନ୍ତି, ସେତେବେଳେ ଏଠି କହୁଛନ୍ତି ଯେ do not allow that thinking process. ସେଇ ଯୋଉ ବିଚାର, ଯୋଉ ଭାବନା, ଯୋଉ ଆମେ ଖଟଉଛେ ସବୁଥିରେ ନା, which ରେସନାଲାଇଜେସ୍, ଯେ ସବୁ ଜିନିଷକୁ ରେସନାଲାଇଜ କରୁଛି, ଏଟା ଅଲଗା, ଏଟା ଅଲଗା, ଏଟା ଅଲଗା, ଅର୍ଗାନାଇଜେସ୍, ସବୁ ଅର୍ଗାନାଇଜ କରୁଛି, ତାକୁ ସବୁ ଗଠନ କରୁଛି, ଅର୍ଡର୍ସ, ତାକୁ ସବୁ ଶୃଙ୍ଖଳା ଶୃଙ୍ଖଳା, ଗୋଟେ ଗୋଟେ ଶୃଙ୍ଖଳା, ଜଜେସ୍, ତାକୁ ସବୁ ବିଚାର କରୁଛି। ଏଇ ଯୋଉ ପ୍ରକାର ଜିନିଷଟି ହଉଛି ଆମ ଥିଙ୍କିଂ ପ୍ରୋସେସରେ, ଯାହା କିଛି ଆମେ ନେଲୁ, ଏବେ ଯେତେବେଳେ ଆମେ ଚେଞ୍ଜ କଥାଟି କହୁଛୁ, ସେତେବେଳେ ମଧ୍ୟ ମା ଆମକୁ ସତର୍କ କରୁଛନ୍ତି ଯେ ଆମେ ଯେମିତି ଭାବରେ ଇମାଜିନ କରୁଛୁ, ଏ ଚେଞ୍ଜଟି ସେଇଭଳିଆ ନୁହେଁ। ଏଇ ଇମାଜିନ କଥାଟି ଆସୁଛି, କାହିଁକିନା ଆମେ ସବୁ ଜିନିଷକୁ, ଆମର ଗୋଟେ ଥିଙ୍କିଂ ପ୍ରୋସେସ ଅଛି, ସବୁ ଜିନିଷକୁ ଆମେ ସେ ବିଚାର କରିବା, ତାକୁ ଚିନ୍ତା କରିବା, ତାକୁ ସବୁ ସ୍କ୍ରୁଟିନି କରିବା, ଏଇସବୁ ଜିନିଷ ଆମେ କରୁଛୁ। To step in, he does not want that. Sri Aurobindo ଏଇ କଥାଟି ଚାହୁଁନଥିଲେ। ଟୁ ଷ୍ଟେପ୍ ଇନ୍, ତାର ଭିତରକୁ ପ୍ରବେଶ କରିବା, ତାର ଭିତରେ ତାକୁ ଥିଙ୍କିଂ ପ୍ରୋସେସକୁ ନେଇକିରି ଘାଣ୍ଟି ହବା, ସେଇଟା ସେ ଚାହୁଁନଥିଲେ। What he calls simple, ଏଇ ଯୋଉ ସରଳ ହେଇଯିବା, ଯାହାଫଳରେ କି ଆମ ଭିତରୁ ଓପନ ହେଇଯିବ, ସବୁ ଜିନିଷ ଖୋଲି ହେଇଯିବ ଏବଂ ଯୋଉ ଖୋଲି ହେବା ଫଳରେ କି ଆମେ ଆମର ଯୋଉ ପୁରୁଣା ଢାଞ୍ଚା ଗୁଡ଼ିକ ରହିଛି, ଯୋଉ ମାନେ ପୁରୁଣା ଜିନିଷକୁ ଜାବୁଡି ଧରିବା, କ୍ଲିଙ୍ଗିଂ ଟୁ the old, ସେଇଟି ଆମ ଭିତରେ ଆଉ ହେବ ନାହିଁ। ଆମେ ନୂଆ ଗୋଟେ ଜୀବନ ଧାରାକୁ ବା ଜୀବନ ଧାରାକୁ ଗ୍ରହଣ କରିବା ପାଇଁ ସକ୍ଷମ ହେଇପାରିବା। ସେଇ ଯୋଉ କଥାଟି କୁହାଯାଉଛି, ଯୋଉ simplicity. What he calls simple is a spontaneous joy in action. କଣ ସେ ସିମ୍ପଲ? କେତେ ସୁନ୍ଦର ଭାବରେ ମା ଏ କଥାଟିକୁ ଆମେ ବୁଝାଉଛନ୍ତି, ଆମେ କେମିତି ଆମର ଗତିଧାରା ଗୁଡ଼ିକ ହବ, ଯାହା ଫଳରେ କି ଆମେ ଏମିତି ଗୋଟେ ପରିବର୍ତ୍ତନକୁ ଆମ ଭିତରେ ସଂଗଠିତ କରିପାରିବା। ସ୍ପୋଣ୍ଟାନିୟସ ଜୟ ଇନ୍ ଆକ୍ସନ, କାର୍ଯ୍ୟରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆନନ୍ଦ ନେବା। ସ୍ପୋଣ୍ଟାନିୟସ ଜୟ ଇନ୍ ଏକ୍ସପ୍ରେସନ, ଆମେ ଯୋଉ ଏକ୍ସପ୍ରେସ କରୁଛୁ, ବିଭିନ୍ନ ଜିନିଷ ଯୋଉ ପରିପ୍ରକାଶ କରୁଛୁ, ତା ଭିତରେ ମଧ୍ୟ ଗୋଟେ ସ୍ୱତଃସ୍ଫୂର୍ତ୍ତ ଆନନ୍ଦ ଥିବ। ସ୍ପୋଣ୍ଟାନିୟସ ଜୟ ଇନ୍ ମୁଭମେଣ୍ଟ, ଆମର ଯୋଉ ଗତି, ଯୋଉ ସବୁ କ୍ରିୟା, ଯାହା ଆମର ସବୁ କାର୍ଯ୍ୟକଳାପ, ଯାହା ଆମେ ଏଠି ସବୁ କରୁଛୁ, ତା ଭିତରେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଗୋଟେ ଆନନ୍ଦ ଥିବ। ସ୍ପୋଣ୍ଟାନିୟସ ଜୟ ଇନ୍ ଲାଇଫ, ଭାଇ ଭଉଣୀମାନେ, ଇଏ ହଉଛି ପରିବର୍ତ୍ତନର ସୂତ୍ର, ଇଏ ହଉଛି ନିଜ ଭିତରର ନିଜକୁ ଖୋଲିବାର ସୂତ୍ର। ଆମେ ଭାବିବାନି ଯେ ଏଇ ସବୁ ଗୋଟେ ବଡ ବହୁତ ମୁସ୍କିଲ କଷ୍ଟକର ବ୍ୟାପାର ନୁହେଁ। ଯେହେତୁ ଆମେ ଏଇଭଳି ଏକ ଆଟିଚ୍ୟୁଡକୁ ନେଇକରି ବଞ୍ଚି ଶିଖିନାହୁଁ ଆଜି ପର୍ଯ୍ୟନ୍ତ, ଆମେ ସେ ଓଲ୍ଡ ରଟ୍ ଭିତରେ ଯୋଉ ପୁରୁଣା ଯୋଉ ମାନେ କଣ ଯୋଉ ଢାଞ୍ଚା ବା ଆମେ ତାକୁ କହିବା ଯୋଉ ଗୋଟେ ହାବିଟ୍ସ, ବା ତାକୁ ମା କହୁଛନ୍ତି we could call our world a world of bad habits. ଆମେ ମାନେ ଆମର ଏଇ ପୃଥିବୀକୁ, ଏଇ ବିଶ୍ୱକୁ ଆମେ କହିପାରିବା ଯେ ଗୋଟେ ୱାର୍ଲଡ ଅଫ ବ୍ୟାଡ ହାବିଟ୍ସ, ଯେତେ ସବୁ କୁ ଅଭ୍ୟାସର ଗୋଟେ ଧାରା ବିଶ୍ୱ ଚାଲିଛି, ତାକୁ ଆମେ ଯୋଉ ରଖିଛୁ। ସେଥିପାଇଁ ଆମକୁ ଲାଗୁଛି ଯେ କେମିତି ଗୋଟେ ସ୍ପଣ୍ଟାନିୟସ ଜୟ ଆମ ଭିତରେ ଆସିବ, ସ୍ୱତଃସ୍ଫୂର୍ତ୍ତ ଆନନ୍ଦ କେମିତି ଆମେ ପାଇବୁ ଆକ୍ସନରେ, ମୁଭମେଣ୍ଟରେ, ଏକ୍ସପ୍ରେସନରେ, ଜୀବନରେ, ଏ ସବୁ ଭିତରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଆନନ୍ଦ ପାଇବାଟା ଆମକୁ କଷ୍ଟ ଲାଗୁଛି। କିନ୍ତୁ ଏଟା ହିଁ ହଉଛି ଚାବିକାଠି। To rediscover in this evolving life, ମା କହୁଛନ୍ତି ଟୁ ରିଡିସ୍କଭର, ଏଇଟାକୁ ଆମକୁ ପୁନର୍ ଆବିଷ୍କାର କରିବାକୁ ପଡିବ। ଏଇ ଯୋଉ ବିବର୍ତ୍ତନଶୀଳ ଜୀବନ ଭିତରେ, ଇଭଲଭିଂ ଲାଇଫ, ଆମେ କହିବାନି ଯେ ଯାହା ଆମେ ଥିଲୁ, ଯୋଉ ବ୍ୟାଡ ହାବିଟ୍ସ ଭିତରେ ଆମେ ଥିଲୁ, ସବୁବେଳେ ପାଇଁ ସେଇ ବ୍ୟାଡ ହାବିଟ୍ସ ଭିତରେ ଥିବୁ, ସବୁବେଳେ ପାଇଁ ଏଇ ଜିନିଷ ଏମିତି ରହୁଥିବ, ତା ନୁହେଁ। ଏଇ ଯୋଉ ଟ୍ରାନଜିଟୋରୀ ୱାର୍ଲଡ ଭିତରେ everything is transitory, nothing is permanent. ଏଠି କେହି ସ୍ଥାୟୀ ହେଇକି ରହିବନି, କୋଉ ଜିନିଷଟା ଏଠି ଏକଦମ ଫିକ୍ସ ହେଇ ରହିବନି, ସବୁ ଚେଞ୍ଜ ହବ। କାହିଁକି ନା ଏଇଟା ହଉଛି ଗୋଟେ ଇଭଲଭିଂ ଲାଇଫ, ବିବର୍ତ୍ତନଶୀଳ ଜୀବନ। ଏବଂ ଏଇ ବିବର୍ତ୍ତନଶୀଳ ଜୀବନ ଭିତରେ ଷ୍ଟେଟ୍ ଅଫ ସ୍ପଣ୍ଟାନିୟସ ହାପିନେସ୍, ଗୋଟାଏ ସ୍ୱତଃସ୍ଫୂର୍ତ୍ତ ଆନନ୍ଦର ଯୋଉ ଅବସ୍ଥା, ଯାହାକୁ ଆମେ ତାକୁ ମା କହୁଛନ୍ତି ଇଟ୍ is called divine. ଏଇଟା ହିଁ କୁହାଯାଉଛି ଗୋଟେ ଦିବ୍ୟ ଅବସ୍ଥା। ଯଦି ପ୍ରକୃତରେ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ଆନନ୍ଦର ସ୍ଥିତିରେ, ଗୋଟେ ଆନନ୍ଦର ଅବସ୍ଥାରେ ଆମେ ଯାଇକରି ପହଞ୍ଚୁଛୁ, ସେଟା ହିଁ ତ ହଉଛି ଆମ ପାଇଁ ଗୋଟେ ଡିଭାଇନ ଲାଇଫର ସ୍ଥିତି। To rediscover in this evolving life the state of spontaneous happiness we call divine. ଏହା ହିଁ ହେଉଛି ଦିବ୍ୟତା। ଏବଂ ଯେତେବେଳେ ଆମେ କିନ୍ତୁ ଦେଖୁ, ଏଇ ଜିନିଷକୁ ଜାଣିଲା ପରେ ବି ଯେତେବେଳେ ଆମେ ଆଗକୁ ଯିବାକୁ ଚେଷ୍ଟା କରୁ, କିଛିଟା କରିବାକୁ ଆମେ ଚେଷ୍ଟା କରୁ, କିଛିଟା ହବା ପାଇଁ ଚେଷ୍ଟା କରୁ, as soon as, ମା କହୁଛନ୍ତି ମନେ ରଖିବା ଦରକାର, as soon as you want to progress, you immediately encounter the resistance of everything that refuses to progress within you and around you. ନିଜ ଭିତରେ, ଆମ ନିଜ ଭିତରେ ଏବଂ ଆମ ଚାରି ପାଖରେ everything that refuses to progress, ଯେଉଁଗୁଡ଼ିକ କି ଆଗକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି, ଅନିଚ୍ଛୁକ, ସେଇମାନେ ଗୋଟେ ପ୍ରକାର ରେଜିଷ୍ଟାନ୍ସ, ଗୋଟେ ପ୍ରତିବନ୍ଧକ, ଗୋଟେ ବାଧା ଆମ ଆଗରେ ତିଆରି କରନ୍ତି। ମା କହୁଛନ୍ତି ଯେତେବେଳେ ଆମେ ଯିବା ସେଠିକି, ଆମେ ଦେଖିବା ଏମିତି ଗୋଟେ ଆରମ୍ଭ କଲା ମାତ୍ରକେ ଆମକୁ ବିଭିନ୍ନ ପ୍ରକାର ରେଜିଷ୍ଟାନ୍ସ ଆସିବ। ଏମିତିକି ଯେତେବେଳେ ଆମେ ଏଇ କଥା ଗୁଡ଼ିକ ଶୁଣୁ, ଟ୍ରାନ୍ସଫର୍ମେସନ କଥା ଶୁଣୁ, ସୁପ୍ରାମେଣ୍ଟାଲାଇଜେସନ କଥା ଶୁଣୁ, ଅତିମାନସିକରଣ କଥାଟି ଶୁଣୁ, ସେତେବେଳେ ଆମ ଭିତରେ ବି ଗୋଟେ ବେଳେ ବେଳେ ଏମିତି ଆସେ, ହଁ ଏଇ ସବୁ ଠିକ ଠିକ ଯେ, କିନ୍ତୁ ହୁଏତ ଅଥବା ଏମିତି ନାନା ପ୍ରକାର ତା ଦେହରେ ଲାଗିଯାଏ ଜିନିଷ ଗୁଡ଼ିକ ଏବଂ ଆମ ଆଗରେ ଗୋଟେ ପ୍ରଶ୍ନବାଚୀ ତିଆରି ଏଇ ଲେଭେଲରେ। କିନ୍ତୁ ମା କହୁଛନ୍ତି up above everything is fine. ଉପରକୁ ଯଦି ଆମେ ଯିବା ହାରି, ଏଇ ଷ୍ଟେଟରେ ଆମେ ରହିଲେ ଏଠି ସବୁ ଜିନିଷ ଗୁଡ଼ିକ ଏତେ ବାଧାବିଘ୍ନ ଆମକୁ ଆସୁଛି। ଯଦି ଆମେ ଟିକିଏ ନିଜକୁ ଗୋଟେ ଉଚ୍ଚତର ଷ୍ଟେଟ୍ ଅଫ କନସିୟସନେସକୁ ଉଠେଇ ନେବା, ଏମିତି ମାନେ ଏକଦମ ଲୋୟର ଷ୍ଟେଟ୍ ଅଫ କନସିୟସନେସରେ ନ ରହିକି ଟିକେ ଯଦି ଉପରକୁ ଉଠିବା, up above everything is fine, ଉପରେ ସବୁ ଜିନିଷ ଠିକ, ବଟ୍ ଡାଉନ ବିଲୋ, କିନ୍ତୁ ଏଇଠି ଏ ତଳକୁ ଯେମିତି just like it is swarming, ଗୋଟାଏ ଦଳ ଭଳିଆ, ଗୋଟେ ଯେମିତି କି ମାନେ ଗୋଟେ ଏକଦମ ବିରାଟ ଭିଡ଼ ଭିତରେ। ଏବଂ ଏକଥା କହୁଛନ୍ତି ମା, in fact it is a battle against little very tiny things. ଯେମିତିକି ଜଣା ପଡିବ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ, କାହିଁକିନା ଏଇ ଯୋଉ spontaneous joy, spontaneous state of spontaneous happiness, ଏଇ କଥାଟିକୁ ଯେତେବେଳେ ଆମେ ନିଜ ଭିତରେ ଏଷ୍ଟାବ୍ଲିଶ କରିବାକୁ ଚାହିଁବା ବା ଏମିତି ଗୋଟେ ସ୍ଥିତି ଭିତରକୁ ଯିବାକୁ ଚାହିଁବା, ସେତେବେଳେ ଆମକୁ ଆମ ଜୀବନର ଏକଦମ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ସହିତ ମଧ୍ୟ ଆମକୁ ବ୍ୟାଟଲ କରିବାକୁ ପଡିବ। ଏଠି ଯେ battle against little very tiny things, ସାନ ସାନ ଜିନିଷ ସହିତ ମଧ୍ୟ ସଂଘର୍ଷ କରିବାକୁ ପଡିବ। ସର୍ଟନ ହାବିଟ୍ସ ଅଫ ବିଇଙ୍ଗ, ଗୁଡାଏ ଏମିତି ଅଭ୍ୟାସ ଅଛି ଯୋଉ ଆମ ଭିତରେ, ସେ ଅଭ୍ୟାସ ଗୁଡାକ ସହିତ ଆମକୁ ସଂଘର୍ଷ କରିବାକୁ ପଡିବ, ନିଶ୍ଚିତ କଥା, ଆମେ ବୁଝିପାରୁଛୁ ଭଲ ଭାବରେ। ସର୍ଟନ ୱେଜ ଅଫ ଫିଲିଂ, ଯୋଉ ପ୍ରକାର ଭାବରେ ଆମର ସବୁ ଅନୁଭୂତି ଅଛି, ଯେମିତି ଆମେ ଅନୁଭବ କରୁଛୁ, ସର୍ଟନ ୱେ ଅଫ ରିଆକ୍ଟିଂ, ଯେମିତି ଭାବରେ ଆମେ ସବୁ ମାନେ ଯୋଉ ପ୍ରତିକ୍ରିୟା ସବୁ ଦେଖାଉଛୁ, ଏ ସବୁ ଜିନିଷ ପ୍ରତି ଆମକୁ ସଚେତନ ହବାକୁ ପଡିବ। ଯୋଉଥିପାଇଁ ମା କହୁଛନ୍ତି it is a battle, ରୀତିମତ ଗୋଟେ ପ୍ରକାର ଯୁଦ୍ଧ କରିବାକୁ ପଡିବ ଆଉ ତା ଭିତରେ ଦେଇ ଆମକୁ ଯିବାକୁ ପଡିବ। ଏବଂ ଯେତେବେଳେ ମ୍ୟାଟେରିଆଲ ଥିଙ୍ଗସ ଆର୍ ଇନଭଲ୍ଭ, ମା କହୁଛନ୍ତି ଯେତେବେଳେ ଏକଦମ ମ୍ୟାଟେରିଆଲ ଥିଙ୍ଗସ ଗୁଡ଼ିକ କଥା କୁହାଯାଉଛି, ଜଡ ବସ୍ତୁ ଗୁଡ଼ିକ କଥା କୁହାଯାଉଛି, intelligent people automatically feel that it is all common knowledge and solid ground based on established experience. ଯେତେବେଳେ ମ୍ୟାଟେରିଆଲ କଥା ଗୁଡ଼ିକ କୁହାଯିବ ନା, ଏକଦମ ଜଡ କଥା ଗୁଡ଼ିକ କୁହାଯିବ, ସେତେବେଳେ ଆମେମାନେ ଯୋଉ ସବୁ ଅତି ଚତୁର ବ୍ୟକ୍ତି ବିଶେଷ, ସେମାନେ ସବୁ ଅଟୋମେଟିକାଲି ଫିଲ୍, ସେମାନେ ଅନୁଭବ କରିବେ ଯେ ଏଇଟା ତ it is all common knowledge, solid ground, ଏଇଟା ଗୋଟେ ଏକଦମ ସଲିଡ ଗ୍ରାଉଣ୍ଡ, ପୁରା କଠିନ, ବେସ୍ଡ ଅନ୍ ଏଷ୍ଟାବ୍ଲିଶଡ ଏକ୍ସପିରିଏନ୍ସ, ଏବଂ ଗୋଟାଏ ପ୍ରତିଷ୍ଠିତ ଅନୁଭୂତିକୁ ନେଇକରି ଏଗୁଡ଼ିକ ସବୁ ହେଇକି ରହିଛି। ଏବଂ that is where one is vulnerable, ସେଇ ଜାଗାରେ ଆମେମାନେ ଭଲନରେବୁଲ ହେଇଯାଉଛୁ, ସେଇ ଜାଗାରେ ଆମମାନଙ୍କର ଦୁର୍ବଳତା ଗୁଡ଼ିକ ରହିଯାଉଛି। ଯେତେବେଳେ ଆମେ କହୁଛୁ ମ୍ୟାଟେରିଆଲ ଥିଙ୍ଗସ ନେଇ ଆସୁଛୁ, ସେତେବେଳେ କହୁଛୁ ଏଇଟା ତ ଏମିତି ଭାବରେ ହେଇକି ରହିଛି, ଆଉ ପରିବର୍ତ୍ତନ କଣ ହବ, କେମିତି ପରିବର୍ତ୍ତନ ହବ? ଆଫ୍ଟର ଅଲ୍ ଏଇଟା ହଉଛି ଗୋଟେ ଏଷ୍ଟାବ୍ଲିଶଡ ଏକ୍ସପିରିଏନ୍ସ। ଇଏ ଆମ ଭିତରେ ଯୋଉ ଇଣ୍ଟେଲିଜେଣ୍ଟ ଆମର ଅଛି, ଆମ ଭିତରେ ଯୋଉ ଇଣ୍ଟେଲିଜେଣ୍ଟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଏଇଭଳି ଭାବରେ ପ୍ରେଜେଣ୍ଟ କରିବେ ଏବଂ that is just what the body is being taught. ଏବଂ ସେଇ ଏଇଭଳିଆ ଜିନିଷଟି ଆମକୁ ଶିଖେଇ ଦିଆହେଇଛି, ଶରୀର ମଧ୍ୟ ଆମର ଏଇଭଳି ଭାବରେ ଶିଖି ଆସିଛି। ଯୋଉଥିପାଇଁ ଯେତେବେଳେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ବଞ୍ଚି ରହିବା ପାଇଁ ଖାଦ୍ୟ ଏବଂ ଜଳ ଅପରିହାର୍ଯ୍ୟ ନୁହେଁ, ଏଇ କଥାଟି ଯେତେବେଳେ ଲାଇଫ ଡିଭାଇନରେ ଆମେ ପଢୁଛୁ, ଶ୍ରୀଅରବିନ୍ଦଙ୍କ କଥାଟି ଦେଖୁଛୁ, ସେତେବେଳେ ସାଙ୍ଗେ ସାଙ୍ଗେ ଆମ ଭିତରେ ଆସୁଛି ଏଇଟା କେମିତି ସମ୍ଭବ? ଆମର ତ ଏଷ୍ଟାବ୍ଲିଶଡ ଏକ୍ସପିରିଏନ୍ସ ଏଇଆ ଯେ ଶରୀର ପାଇଁ ଖାଦ୍ୟ ଦରକାର, ଏଇଟା ସବୁ ଦରକାର, XYZ ସବୁ ଦରକାର, କେମିତି ଏଇଟା ହେଇପାରିବ? That is just what the body is being taught. The inanity of our present way of seeing and understanding things. ଏଇ ଯୋଉ ଆମେ ବର୍ତ୍ତମାନ ଯୋଉ ପ୍ରକାର ଭାବରେ ଦେଖୁଛୁ, our present way of seeing and understanding things, ବର୍ତ୍ତମାନ ଆମେ ଯୋଉ ଧାରାରେ ଘଟଣା ଗୁଡ଼ିକୁ ବୁଝୁଛୁ, ଘଟଣା ଗୁଡ଼ିକୁ ଯେମିତି ଆମେ ଦେଖୁଛୁ, ତାର ଯୋଉ ତୁଚ୍ଛତା, ତାର ଯୋଉ inanity, the way based on right and wrong, ସେ ଧାରାଟି କାହା ଉପରେ ପ୍ରତିଷ୍ଠିତ ହେଇଛି? ଏଇଟା ଠିକ, ଏଇଟା ଭୁଲ, ଅନ୍ ଗୁଡ ଆଣ୍ଡ ଇଭିଲ, ଗୋଟାଏ ଭଲ ଗୋଟାଏ ମନ୍ଦ, ଅନ୍ ଲାଇଟ୍ ଆଣ୍ଡ ଡାର୍କ, ଗୋଟାଏ ଅନ୍ଧକାର ଦିଗ ଗୋଟାଏ ଆଲୋକ ଦିଗ, ଏଇଗୁଡାକ ଯୋଉ ଆମର ଭିତରେ ଧାରଣା ବଦ୍ଧମୂଳ ହେଇକି ରହିଛି। ଅନ୍ ଅଲ୍ these କଣ୍ଟ୍ରାଡିକ୍ସନ୍ସ, ଯୋଉ ପରସ୍ପର ବିରୋଧୀ ଦିଟାକ ଜିନିଷ, ଆମର our entire appreciation and conception of material life. Material life ବିଷୟରେ ଆମର ଯେତେ ସବୁ ଅଛି ମତ, ପ୍ରଶଂସା, ଅନୁକୂଳତା, ଯାହା ସବୁ ଧାରଣା, ଯାହା ସବୁ ଆମର ଅଛି ମତାମତ, is based on them. ୟାରି ଉପରେ ଆଧାରିତ ହେଇକି ରହିଛି। ସେଇଥିପାଇଁ ଆମେ ମାନେ ଗୋଟେ ସମୟରେ କହୁଛୁ ଯେ ଏଇ ପରିବର୍ତ୍ତନ ଏଇଟା ସବୁ କେମିତି ସମ୍ଭବ ଏବଂ ଯୋଉଥିପାଇଁ ବାରମ୍ବାର ସେ ମଧ୍ୟ କହିଛନ୍ତି ବି ସିମ୍ପଲ, ଏଇସବୁ ଜିନିଷକୁ ଭିତରକୁ ପଶିବାକୁ ଦେବା ନାହିଁ। ଯଦିଓ ଏଗୁଡ଼ିକ ବର୍ତ୍ତମାନ ବହୁତ ଆମକୁ ଜଣା ପଡୁଛନ୍ତି ବାସ୍ତବ ସତ୍ୟ ଭଳି, କିନ୍ତୁ ପ୍ରକୃତରେ ଏମାନେ ସର୍ବକାଳୀନ ସତ୍ୟ ନୁହନ୍ତି। ତେଣୁ କଣ ଦରକାର ନା ଗୋଟାଏ more and more total and integral consent, more and more total and integral consent. ଆମେ ସାମଗ୍ରିକ ଭାବରେ ପୁରା ମାନେ ଟୋଟାଲ ଆଣ୍ଡ ଇଣ୍ଟିଗ୍ରାଲ, ମାନେ ବୋଥ ଭର୍ଟିକାଲ ଆଣ୍ଡ ହରିଜେଣ୍ଟାଲ, ଦିଟା ଦିଗରେ ଆମେ ସମ୍ମତି ଦେବା ସେ ପରିବର୍ତ୍ତନକୁ। More and more accepting surrender, ଏଭଳି ଏକ ସରେଣ୍ଡର, ଏଭଳି ଏକ ସମର୍ପଣ ଯିଏକି ଗ୍ରହଣ କରୁଥିବ ଜିନିଷକୁ। ଗୋଟେ ଶବ୍ଦ ଆପଣ ଯଦି ଲକ୍ଷ୍ୟ କରିବେ, ଶ୍ରୀମନ୍ତ ମା ବ୍ୟବହାର କରିଛନ୍ତି more and more accepting surrender. That is where one feels that the only way is to be just like a child. ଏଇ ଯୋଉ accepting surrender, ସବୁ ଜିନିଷକୁ ଗ୍ରହଣଶୀଳ ଭାବରେ ସମର୍ପିତ ହଉଥିବ, ଯେମିତି ଛୁଆଟି, ଗୋଟେ ଶିଶୁ ଯେମିତି ପ୍ରୋଟେଷ୍ଟ କରେନି, ଗ୍ରହଣ କରି ନେଇଯାଏ ଆଉ ସବୁ ଜିନିଷକୁ ଆକ୍ସେପ୍ଟ କରେ। If you start thinking, ଯଦି ଆମେ ସିମ୍ପ୍ଲିସିଟିକୁ ପଛରେ ରଖିଦେଇକିରି ବିଚାର କରିବାକୁ ଆରମ୍ଭ କରିବା, ଆମେ ବହୁତ ବୁଦ୍ଧିଆ, ଆମେ ବୁଦ୍ଧି ଖଟେଇକି ଜିନିଷକୁ ଆଣିବାକୁ ଚେଷ୍ଟା କରିବା ଆଉ କହିବା, "Oh, I would like to be that way," ମୁଁ ଏମିତି ହେବାକୁ ଚାହୁଁଛି, "Oh, I should be that way," ମୁଁ ସେମିତି ହବା ଉଚିତ। ଯଦି ଏଇଭଳି ଭାବରେ ଆମେ ବିଭିନ୍ନ ଜିନିଷକୁ ଖଟେଇବା, ତାହେଲେ ସେଠି ସରେଣ୍ଡରଟି ଚାଇଲ୍ଡ ଲାଇକ୍ ସରେଣ୍ଡର ହେଇପାରିବନି, ଆକ୍ସେପ୍ଟିଂ ସରେଣ୍ଡର ହେଇପାରିବନି। ବା ସେଠି ଯୋଉ କନସେଣ୍ଟ, ଆମେ ଯୋଉ କନସେଣ୍ଟ ଦଉଛୁ, ଆମେ ଯୋଉ ଠିଆ ହେଇ କହୁଛୁ, "ୟେସ୍ ମଦର, ମୁଁ ତମ ଆଗରେ ଠିଆ ହେଇଛି ମା, ତମେ ମତେ ଯେମିତି ଚାହୁଁଛ ସେଇଭଳି ଭାବରେ ତିଆରି କର," ଏଇ ଯୋଉ କହୁଛୁ, ଏ କନସେଣ୍ଟ ମଧ୍ୟ ଇଣ୍ଟିଗ୍ରାଲ ହେଇପାରିବନି କି ଟୋଟାଲ ହେଇପାରିବନି। ମା କହୁଛନ୍ତି, ଯଦି ଏଭଳି ଭାବରେ ଆମେ କରି ଚାଲୁ, if we start thinking, ଆମେ ଯଦି ଆମ ନିଜର ବିଚାର ଶକ୍ତିକୁ, ଭାବନା ଶକ୍ତି ଖଟେଇକି ସବୁ ଜିନିଷକୁ ବିଚାର କରିକି କରିବା ଆରମ୍ଭ କରୁ, you are just wasting your time. ତାହେଲେ ଆମେ ବୁଝିନେବା ଯେ ଆମେ କେବଳ ସମୟର ଅପଚୟ ହିଁ ମାନେ କରୁଛୁ, ଆଉ ତା ଛଡା କିଛି ନାହିଁ। ଅର୍ଡିନାରୀ ଲାଇଫରେ ଆମେ, ମା କହୁଛନ୍ତି, in ordinary life you think things and then you do them. ସାଧାରଣ ଜୀବନରେ, ସାଧାରଣ ଯୋଉ ଲାଇଫରେ ଆମେ ଅଛୁ, ଏଠି ଆମେ ପ୍ରଥମେ ଚିନ୍ତା କରୁଛୁ, ତାପରେ କରୁଛୁ। Here it is just the opposite. ଏଠି କିନ୍ତୁ ଠିକ ତାର ବିପରୀତ ଆମେ କରିବା। You must first do things. ଆମେ ପ୍ରଥମେ କରିବା। ମା କହୁଛନ୍ତି, you must first do things, then you understand them. First କରିବ, ତାପରେ ତୁମେ ବୁଝିବ, ବଟ୍ ମଚ୍ ଲେଟର, ବହୁତ ପରେ ତମେ ବୁଝିବ। You must first do without thinking. ଭାଇ ମାନେ, ଏଇ ହଉଛି ସିମ୍ପ୍ଲିସିଟି, ଏଇ ହଉଛି ଚାଇଲ୍ଡ ଲାଇକ୍ ସିମ୍ପ୍ଲିସିଟି। ଆଉ ଏଇ ସିମ୍ପ୍ଲିସିଟି ହିଁ ଆମକୁ ପ୍ରିପେୟାର କରିବ, ପ୍ରସ୍ତୁତ କରିବ ମାଙ୍କର ଇନଷ୍ଟ୍ରୁମେଣ୍ଟ ରୂପେ ନିଜକୁ ତିଆରି କରିବା ପାଇଁ। And that we ଆମେ ମାନେ ସେଇ ପରିବର୍ତ୍ତନର ଅଧିକାରୀ ଆମେ ହେଇପାରିବା। If you think, you don't achieve anything. ଯଦି ମା କହୁଛନ୍ତି, ଯଦି ତୁମେ ଚିନ୍ତା କର, ଯଦି ଆମେ ବିଚାର କରିବା, ଚିନ୍ତା କରିକି, ଭାବିକିରି, ଚିନ୍ତିକିରି କରିବାକୁ ଆମେ ଆରମ୍ଭ କରିବା, you don't achieve anything. You are simply back in the old rut. ଆମେ ସେଇ ପୁରୁଣା ଯୋଉ ଧାରା ଢାଞ୍ଚା, ତାରି ଭିତରେ ହିଁ ଘୁରିବା ସିନା, କିନ୍ତୁ ଆଗକୁ ଯାଇପାରିବା ନାହିଁ। ଆହୁରି ଯୋଉ ପ୍ରତିବନ୍ଧକ ଗୁଡ଼ିକ ଆମ ପାଇଁ ସବୁ ରହିଛି, ତାର ମଧ୍ୟ ବହୁତ ପ୍ରକାର ବର୍ଣ୍ଣନା ମା ଶ୍ରୀଅରବିନ୍ଦ କରିଛନ୍ତି। ଆମେ ସେସବୁ ଗୁଡ଼ିକ ବହୁତ ବ୍ୟାପକ, ବିଷୟବସ୍ତୁ ହବ। ଆମେମାନେ ଆମ ପାଖରେ ସମୟ ନାହିଁ, ସରି ଆସିଲାଣି। ଆମେ ଜଷ୍ଟ ଲାଷ୍ଟ କଥା ଟିକେ ଏଠି ଆମେ ଦେଖିବା, ଯୋଉଟା ମା କହୁଛନ୍ତି, "But the time has come." ସମୟ ବର୍ତ୍ତମାନ ଆସିଯାଇଛି ସେ ପରିବର୍ତ୍ତନର। It has come, it is bursting out all over the earth. ଏବଂ ସେଇ ଯୋଉ ନୂତନ ଚେତନା, ସେଇ ଯୋଉ ନୂତନ ପରିବର୍ତ୍ତନ ଯୋଉ ଧାରା, it is bursting out all over the earth. ଏ ସମଗ୍ର ବିଶ୍ୱ ଭିତରେ ସେ ଏକଦମ ଫୁଟିକିରି ବାହାରି ଆସୁଛି। The so-called evil of our time is a new birth in disguise. ଆମେ ଯାହାକୁ ବର୍ତ୍ତମାନ ସମୟର ଇଭିଲ ବୋଲି କହୁଛୁ, ମନ୍ଦ ବୋଲି କହୁଛୁ, ମାନେ ବଡ ସାଂଘାତିକ ଜିନିଷ ବୋଲି କହୁଛୁ, ଯାହା ସବୁ ଅଶୁଭ ବୋଲି ଆମେ କହୁଛୁ, the so called evil, so called ବୋଲି ଶବ୍ଦଟି ମା ବ୍ୟବହାର କରୁଛନ୍ତି, the so called evil of our time is a new birth. ଇଏ ଆଉ କିଛି ନୁହେଁ, it is a new birth in disguise. ଗୋଟେ ଆବରଣ ଭିତରେ, ଛଦ୍ମ ଆବରଣ ଭିତରେ ଇଏ ହେଉଛି ଏକ ନୂତନ ଜନ୍ମ। ଆମକୁ ଲାଗୁଛି ଯେମିତି ଇଏ ହେଉଛି ଗୋଟେ ପ୍ରକାର ଅମଙ୍ଗଳ, ଅଶୁଭ, which we do not know how to handle. ଆମେ ଯାହାକୁ କି କେମିତି ଆମେ ତା ସହିତ ବ୍ୟବହାର କରିବୁ, କେମିତି ତାକୁ ଆମେ ନବୁ, ଆମେ ତାକୁ ଜାଣିପାରୁନୁ। We are before a new evolutionary crisis. ଆମେ ଗୋଟେ ନୂତନ ବିବର୍ତ୍ତନଶୀଳ ସମସ୍ୟା ଭିତର ଦେଇକିରି ଆମେ ବା ତା ଆଗରେ ଆମେ ଠିଆ ହେଇଛୁ। As radical as must have been the first human aberration among the great apes. ଯେତେବେଳେ ଯେମିତି ଗୋଟେ ମାଙ୍କଡ ଭିତରୁ ମଣିଷର ସୃଷ୍ଟି ବେଳେ ଯୋଉ ପ୍ରକାର ଭାବରେ ଗୋଟେ କ୍ରାଇସିସ୍, ଇଭଲ୍ୟୁସନାରୀ କ୍ରାଇସିସ୍ ଭିତର ଦେଇକିରି ସେଠି ଥିଲେ, ଆମେ ବର୍ତ୍ତମାନ ସେମିତି ଗୋଟେ ଇଭଲ୍ୟୁସନାରୀ କ୍ରାଇସିସ୍ ଆଗରେ ଆସି ପହଞ୍ଚିଛେ। ତେଣୁ ଯୋଉଟା ଆମେ କହୁଛୁ ସୋ କଲ୍ଡ ଇଭିଲ, ଆମେ ଯାହାକୁ ଆମକୁ ଲାଗୁଛି ଇଏ ହଉଛି ବଡ ଅଶୁଭ, ବଡ ଅମଙ୍ଗଳ ନା, ଚତୁର୍ଦିଗରେ ଆମେ ଦେଖୁଛୁ ସବୁ ବିଧ୍ୱଂସ, ବହୁତ କିଛି ଜିନିଷ ଦେଖାଯାଉଛି, ଯାହାକି ସମ୍ପୂର୍ଣ୍ଣ ଆମକୁ ଲାଗୁଛି ଯେ ଏତେ ସୁନ୍ଦର ଯୋଉ ସୁପ୍ରାମେଣ୍ଟାଲ ୱାର୍ଲଡ କଥା ଆମେ କହୁଛୁ, ତାର ବିପରୀତ ଘଟଣା ଗୁଡ଼ିକ ଯେମିତି ଆମେ କନଫ୍ରଣ୍ଟ କରୁଛୁ, ଏଇଭଳିଆ ଆମକୁ ଲାଗୁଛି। ଆଉ କହୁଛନ୍ତି ଇଏ ଆଉ କିଛି ନୁହେଁ, it is a new birth in disguise. ଇଏ ଭିତରେ ଦେଇକି ଗୋଟେ ନୂଆ ଜିନିଷ ତିଆରି ହଉଛି। ଏବଂ ଏକଥା ମଧ୍ୟ ଆମେ ମନେ ରଖିବା, ଯାହାକୁ ଶ୍ରୀଅରବିନ୍ଦ କହୁଛନ୍ତି, the imperfection of a man is not the last word of nature. ବର୍ତ୍ତମାନ ଯୋଉ ମଣିଷର ଅପରିପୂର୍ଣ୍ଣତା, ଇଏ ଶେଷ କଥା ନୁହେଁ ପ୍ରକୃତି ବିବର୍ତ୍ତନରେ। ପ୍ରକୃତିର ଯୋଉ ବିବର୍ତ୍ତନ ଧାରା ଚାଲିଛି, ସେ ଧାରାରେ ଏଇଟା ଶେଷ କଥା ନୁହେଁ। But his perfection too is not the last peak of the spirit. କିନ୍ତୁ ବର୍ତ୍ତମାନର ଯୋଉ ସ୍ଥିତିରେ ଯୋଉ ପରିପୂର୍ଣ୍ଣତା କଥାଟି ଆମେ କହୁଛୁ, ଏଇଭଳିଆ ପରିପୂର୍ଣ୍ଣତା ମଧ୍ୟ ଆମର ଆତ୍ମାର ସର୍ବୋଚ୍ଚ ଶିଖର ନୁହେଁ, ତା ମଧ୍ୟ ଆମେ ବୁଝିଯିବା। Indeed, this point lies in a future beyond the grasp of our intelligence. A point, the future, a future beyond the grasp of our intelligence. ଯୋଉ ଭବିଷ୍ୟତ କଥା ମା ଶ୍ରୀଅରବିନ୍ଦ ଆମ ଆଗରେ ଉପସ୍ଥାପନା କରୁଛନ୍ତି, ଆମର ବର୍ତ୍ତମାନର ଯୋଉ ଇଣ୍ଟେଲିଜେନ୍ସ, ବର୍ତ୍ତମାନ ଯୋଉ ବୁଦ୍ଧି, ତା ବୁଝିବାକୁ ଅକ୍ଷମ, ତା ଭିତରକୁ ପ୍ରବେଶ କରିବାକୁ ଅକ୍ଷମ, ତାକୁ ଧରିବାକୁ ଅକ୍ଷମ। ବଟ୍ କିନ୍ତୁ ସେ ଭବିଷ୍ୟତ, ସେଇ ଯୋଉ ଫ୍ୟୁଚର, ସେଇ ଯୋଉ change, it is growing in the depth of the being. ଇଏ ଆମମାନଙ୍କର ଭିତରେ, ପ୍ରତ୍ୟେକଙ୍କ ଭିତରେ ସିଏ କ୍ରମେ କ୍ରମେ ବିକଶିତ ହେବାରେ ଲାଗିଛି। It is growing in the depth of the being. ସତ୍ତାର ଗଭୀରତାରେ ଏ ବିକାଶଟି ଆମ ଭିତରେ ହେବାରେ ଲାଗିଛି, ଯୋଉଥିପାଇଁ ଆମେ କହିବା ଯେ ଆମେ ସେ ପରିବର୍ତ୍ତନର ପୁରା ପାଖରେ ଆସି ପହଞ୍ଚି ଯାଇଛୁ। ଯଦି ଆମେ ଟିକେ ନିଜକୁ ଓପନ କରିପାରିବା, ଯଦି ପ୍ରକୃତରେ ଆମେ ସେଇଭଳି ଶିଶୁ ଭଳି ସରଳ ହେଇପାରିବା, ଯଦି ପ୍ରକୃତରେ ଆମେ ସେମିତି ଗୋଟାଏ ଆକ୍ସେପ୍ଟିଂ ସରେଣ୍ଡରର ଭାବ, ଗ୍ରହଣଶୀଳ ସମର୍ପଣର ଭାବ ଏବଂ ଯୋଉ କନସେଣ୍ଟ, ସମ୍ମତି, ଯଥାର୍ଥରେ ଯୋଉ ସମ୍ମତିଟା ଆମକୁ ଦରକାର, ସେଇଭଳି ସମ୍ମତି ଆମେ ଦେଇପାରୁ, ତାହେଲେ ସେ ପରିବର୍ତ୍ତନଟି ନିଶ୍ଚିତ ଭାବରେ ଆମ ଭିତରେ ହିଁ ସଂଗଠିତ ହେବାକୁ ଆରମ୍ଭ କରିବ। ଯାହା ଭିତରେ ହଉଛି, ଡେପ୍ଥ ଅଫ the ବିଙ୍ଗରେ ହଉଛି, ସେ ବାହାରେ ମଧ୍ୟ ପ୍ରକାଶ୍ୟ ଭାବରେ ଆମ ଜୀବନରେ ରୂପାୟିତ ହେବାରେ ଲାଗିବ। ଏହା ହିଁ ହେଉଛି ମୋଟାମୋଟି କଥା। ଆଜିର ଆଲୋଚନାକୁ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ବନ୍ଦେ ମାତରମ୍। ଦିବ୍ୟଜନନୀ ଜୟ ହୋ ମା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।